ଭରି ସଭାରେ ଅପଦସ୍ଥ ହେଲେ। ପକାଇଥିଲେ ବିଜେଡି ଉତ୍ତରୀୟ, ଲଗାଇଥିଲେ ଶଙ୍ଖ ବ୍ୟାଚ୍। ନବୀନ ରାଗି ପଞ୍ଚମ କାଢି ଫିଙ୍ଗିଦେଲେ। ସୁଲତାଙ୍କ ଡେଣା କଟିଲା, ଆଗକୁ ଶ୍ରୀମୟୀଙ୍କ ପାଳି। ସ୍ଥାନ କୋରାପୁଟ ଜୟପୁରର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। କାର୍ଯ୍ୟକ୍ରମ ଥିଲା ଛାତ୍ର ସମାବେଶ। ହେଲେ ଏହି କାର୍ଯ୍ୟକ୍ରମରେ ଜୟପୁରର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ଅତି ଖୁସିରେ ନିଜ ନେତା ନବୀନଙ୍କ ପାଖକୁ ଯାଉଥିବା ବେଳେ ହଠାତ୍ ପଛଆଡୁ ଦଳର ସାଂଗଠନିକ ସମ୍ପାଦକ ବବି ଦାସ ତାଙ୍କୁ ଟାଣି ଆଣିଥିଲେ। ସେହିପରି ଆଉ ଏକ କାର୍ଯ୍ୟକ୍ରମ ଥିଲା ଶଙ୍ଖ ଭବନର ଉଦ୍ଘାଟନ ବେଳର ଦୃଶ୍ୟ। କାର୍ଯ୍ୟକ୍ରମରେ ଦଳର ମୁଖିଆ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲାବେଳେ ତାଙ୍କ କଡ଼ରେ କୋରେଇ ବିଧାୟକ ଅଶୋକ ବଳ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ବବି ଦାସ ସେଠାରୁ ଟାଣି ନେଇଥିଲେ। ସମଦଶା ଶାରଦା ନାୟକଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଏସବୁ ଘଟଣା କ'ଣ ସନ୍ଦେଶ ଦେଉଛି? ହୁଏତ ବବି ବାବୁ ନିଜକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବି ନିଜ ଶକ୍ତି ପ୍ରଦର୍ଶନ କରୁଥିଲେ କିମ୍ବା ନବୀନ ବାବୁ ତାଙ୍କ ପାଖକୁ ଯିବାକୁ କାହାକୁ ପସନ୍ଦ କରନ୍ତିନି। ତେଣୁ ସାଂଗଠନିକ ସମ୍ପାଦକ ବବି ଦାସ ଠିକ୍ ଏହି କଥାକୁ ବୁଝିଥିଲେ, ଆଉ ସେ ଦ୍ୱାରପାଳ ହୋଇ ନବୀନଙ୍କ ପାଖକୁ କେହି ଗଲେ ତାଙ୍କୁ ଏକ ପ୍ରକାର ଘଉଡ଼ାଇ ଦେଉଥିଲେ। କିନ୍ତୁ ପାଣ୍ଡିଆନଙ୍କ ଉତ୍ଥାନ ପରେ ବବିଙ୍କ ମନ ଆମ୍ବିଳି ଯାଇଛି। ନବୀନଙ୍କ ପାଖେ ପାଖେ ରହୁଥିବା ବବିଙ୍କୁ ଅକ୍ଟୋବର 2ରେ ଭୁବନେଶ୍ୱର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲାନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ସେଠାରେ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ବି ନଥିଲେ। ତେଣୁ ନବୀନଙ୍କୁ ଭଲ ଭାବେ ବୁଝିପାରି ନଥିବା ରାଜ୍ୟସଭା ସଦସ୍ୟ ସୁଲତା ଦେଓ ଏବଂ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏକ ପ୍ରକାର ଦୁଃସାହସ କରିଥିଲେ। ପ୍ରଥମେ ଶ୍ରୀମୟୀ ମିଶ୍ର ଆସି ନବୀନଙ୍କ ସାର୍ଟରେ ଶଙ୍ଖ ବ୍ୟାଚ୍ ଲଗାଇଥିବା ବେଳେ ସୁଲତା ଆନନ୍ଦରେ ବିଜେଡି ଉତ୍ତରୀୟ ପିନ୍ଧାଇଥିଲେ। ହେଲେ ନବୀନ ବିରକ୍ତି ହୋଇ ଉତ୍ତରୀୟ କାଢ଼ି ଫିଙ୍ଗି ଦେଇଥିବା ବେଳେ ଶଙ୍ଖ ବ୍ୟାଚ୍କୁ ମଧ୍ୟ ବାହାର କରିଦେଇଥିଲେ। ନବୀନଙ୍କ ଭାବଭଙ୍ଗୀ ଏମିତି ଥିଲା ଯେ ସତେ ଯେମିତି ଉତ୍ତରୀୟ ଏବଂ ଶଙ୍ଖ ତାଙ୍କ ଉପରେ ଭାରି ହୋଇଯାଇଛି। ବାସ୍, ଏହି ଘଟଣାର ଦିନକ ପରେ ସୁଲତାଙ୍କ ଆଉ ରାଜ୍ୟସଭା ମୁଖ୍ୟ ସଚେତକ ପଦବୀ ନାହିଁ। ସାଂସଦ ସୁଲତା ଦେଓଙ୍କ ସ୍ଥାନରେ ମାନସ ମଙ୍ଗରାଜଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବସ୍ଥାପିତ କଲେ। ହେଲେ ନବୀନ ହଠାତ୍ କାହିଁକି ଏ ପଦକ୍ଷେପ ନେଲେ, ତାହା ଜଣାପଡ଼ିନାହିଁ। କିନ୍ତୁ ଆକ୍ସନ ପଛର ରହସ୍ୟ ବୁଝିବାକୁ ବାକି ନାହିଁ। ତେବେ ଏଠାରେ ନବୀନ ଏମିତି ଖୋଲା ମଞ୍ଚରେ ଚିଡ଼ିଲେ କାହିଁକି? 4.5 କୋଟି ଲୋକଙ୍କୁ ମୋ ପରିବାର କହୁଥିବା ନବୀନଙ୍କର ଏକି ରୂପ? ପୁଣି ମହିଳା ସଶକ୍ତିକରଣ କଥା କହୁଥିବା ବିଜେଡି ଦୁଇ ଜଣ ମହିଳା ନେତ୍ରୀଙ୍କୁ ଅପମାନିତ ହେବାକୁ ପଡ଼ିଲା। ନିଜ ନେତାଙ୍କ ପାଖକୁ ଖୁସି ମନରେ ଯାଇଥିବା ଉଭୟ ସୁଲତା ଏବଂ ଶ୍ରୀମୟୀଙ୍କୁ ଅପଦସ୍ଥ ହେବାକୁ ପଡ଼ିଲା। କଥା ହେଉଛି, ବିଜେଡିରେ ପଦବୀ ସୃଷ୍ଟିକର୍ତ୍ତା ହେଉଛନ୍ତି ନବୀନ ଆଉ ବିଲୟକର୍ତ୍ତା ହେଉଛନ୍ତି ନବୀନ। ତେଣୁ ତାଙ୍କ ପାଇଁ ଆନୁଗତ୍ୟର କିଛି ମାନେ ରଖେ ନାହିଁ। ଦ୍ୱିତୀୟତଃ, ନବୀନଙ୍କ ପାଇଁ ସୁରକ୍ଷା ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ଥିଲା। କହିବା ବାହୁଲ୍ୟ, ଯଦି ଘଟଣା ଦିନ ନବୀନଙ୍କ ପାଖରେ ଭି.କେ. ପାଣ୍ଡିଆନ କିମ୍ବା ବବି ଦାସ ଥାନ୍ତେ, ବୋଧହୁଏ ଏମିତି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ଏବେ ସୁଲତାଙ୍କ ବିରୁଦ୍ଧରେ ଆକ୍ସନ ହୋଇଥିବା ବେଳେ ଆଗକୁ ଶ୍ରୀମୟୀଙ୍କ ପାଳି ପଡ଼ିପାରେ ବୋଲି କୁହାଯାଉଛି। କାରଣ ରାଗିଗଲେ ମହାଦେବ ଶିବଙ୍କ ରୁଦ୍ର ରୂପକୁ ମଧ୍ୟ ଶାନ୍ତ କରାଯାଇପାରେ, କିନ୍ତୁ ନବୀନ କ୍ଷୁବ୍ଧ ହେଲେ ପ୍ରସନ୍ନ ହେବା ମୁସ୍କିଲ। Bureau report, Odisha vibe.